ସବୁଜିମା ପରିବେଶରେ ରହିଛି ବିଦ୍ୟାଳୟ। ସ୍କୁଲ ପରିସରରେ ଲାଗିଛି ଭଳିକି ଭଳି ଗଛ, ତିଆରି ହୋଇଛି ମିନି ପାର୍କ। ଛାତ୍ରୀମାନେ ଫୁର୍ସତରେ ଲଗାଇଛନ୍ତି ବିଭିନ୍ନ ପ୍ରକାର ଗଛ ସବୁ। କାମାକ୍ଷାନଗର କାନପୁରା ପଞ୍ଚାୟତରାଜ ସ୍କୁଲର ଛାତ୍ରୀମାନେ କରିଛନ୍ତି ଏଭଳି ନିଆରା ଉଦ୍ୟମ। ପାଠପଢ଼ାରୁ ଟିକେ ଫୁର୍ସତ ମିଳିଲେ ହାତରେ କାଙ୍କ ଧରି ଲାଗିପଡ଼ନ୍ତି ଗଛ ଲଗାଇବାରେ। ଏହି ବଗିଚାରେ ଭଳିକି ଭଳି ଫୁଲ ଗଛରୁ ନେଇ ପନିପରିବା ଚାଷ ମଧ୍ୟ କରାଯାଇଛି। ବିଭିନ୍ନ କିସମର ଗେଣ୍ଡୁ, ସେବତୀ ଆଦି ଫୁଲ ଗଛ ଲଗାଯାଇଛି। ବିଦ୍ୟାଳୟ ପରିସରରେ ଥିବା ଅନାବନା ଗଛ ସବୁ ଓପାଡ଼ି ପରିଷ୍କାର କରିବା ସହିତ ଫୁଲ ଓ ପରିବା ଗଛ ଲଗାଇ ଯାଉଛନ୍ତି ଏହି ଛାତ୍ରୀମାନେ। ସ୍କୁଲରେ ପାଠପଢ଼ା ସାଙ୍ଗକୁ ଏହି ଗଛ ଲଗା କାମରେ ନିଜକୁ ନିୟୋଜିତ କରି ବେଶ ଖୁସି ଅନୁଭବ କରୁଛନ୍ତି ବୋଲି କହିଛନ୍ତି ଏହି ଛାତ୍ରଛାତ୍ରୀମାନେ। ଆଗକୁ ମଧ୍ୟ ହର୍ବାଲ ଗାର୍ଡେନ ସହ ବଟାନିକାଲ ଗାର୍ଡେନ କରାଯିବାକୁ ପ୍ରସ୍ତୁତି ଚାଲିଛି।
ୱାର୍କ ଏଜୁକେସନ୍ ଯେତେବେଳେ ଥିବ, ସେତେବେଳେ ଆମେ ସ୍କୁଲ ଛୁଟି କରିକି ଆମେ ଆସୁ, କାମ କରୁ। ପନିପରିବା ବି ଚାଷ ହେଇଛି। ଯେତେବେଳେ ଫଳିବ ସେତେବେଳେ ନେଇକି ଆମେ ଖାଉ। ଆମେ ଯେତେବେଳେ ଯେଉଁ ଦେଖିବାକୁ ଆସନ୍ତି, ସେମାନେ ବି ଭଲ, ସ୍କୁଲ ବି ଭଲ କହୁଛନ୍ତି। ସ୍କୁଲ ପରିବେଶ ବି ଭଲ ଅଛି। ଭଲ ଯେଉଁ ଫୁଲ ଲଗେଇଛୁ, ସେଇଟା ବି ଭଲ ଫୁଟିଛି।
ପାଠ ପଢ଼ିବା ପାଇଁ ଏକ ସୁନ୍ଦର ବାତାବରଣର ଆବଶ୍ୟକତା ଅଛି। ପିଲାର ମନ ପ୍ରଫୁଲ୍ଲ ରହିଲେ ସେ ପାଠ ପ୍ରତି ଆକୃଷ୍ଟ ହେବ, ଅନୁଷ୍ଠାନ ପ୍ରତି ଆକୃଷ୍ଟ ହେବ ଏବଂ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଦୌଡ଼ି ଆସିବ। ସେଇ ନ୍ୟାୟରେ, ସେଇ ଇଚ୍ଛାରେ ପିଲାମାନଙ୍କ ହାତରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହାତରେ ବିଦ୍ୟାଳୟକୁ ସଜେଇ ଦିଆହେଇଛି। ପ୍ରତିବର୍ଷ ଏଭଳି ସଜାଯାଏ ଏବଂ ବିଦ୍ୟାଳୟ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଆଗାମୀ ଦିନରେ ମଧ୍ୟ ଆକୃଷ୍ଟ କରିବ ବୋଲି ବିଶ୍ୱାସ ଅଛି।
ହଁ, ମୁଁ ତ ଦେଖିପାରୁଛି ଖୁବ୍ ସୁନ୍ଦର ଫୁଲ ଗାଲିଚା ବା ଫୁଲର ବଗିଚା ସୃଷ୍ଟି କରିଛନ୍ତି କାନପୁରା ହାଇସ୍କୁଲର ପିଲାମାନେ। ଏଇଟା ନିଶ୍ଚିତ ଭାବରେ ଏକ୍ଜାମ୍ପଲାରୀ ହେବ ଅନ୍ୟ ସ୍କୁଲମାନଙ୍କ ପାଇଁ। ସେମାନେ ମଧ୍ୟ ଚାହିଁଲେ ଏମିତି ଗୋଟିଏ ବଗିଚା ସୃଷ୍ଟି କରିପାରିବେ। ଫୁଲର ବଗିଚା ନୁହେଁ, ତା ସହିତ ହର୍ବାଲ ଗାର୍ଡ଼େନ୍ ମଧ୍ୟ କରିପାରିବେ, ବୋଟାନିକାଲ ଗାର୍ଡ଼େନ୍ ମଧ୍ୟ କରିପାରିବେ, ଯାହାର ଉପଯୋଗିତା ଆମ ସମାଜ ପାଇଁ ବହୁତ ବେଶୀ ଅଛି।
ତେବେ କାମାକ୍ଷାନଗର ଏଇ କାନପୁର ପଞ୍ଚାୟତରାଜ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟଗୁଡ଼ିକ ପାଇଁ ଆଦର୍ଶ ପାଲଟିଛି। ସ୍କୁଲରେ ପାଠପଢ଼ା ସାଙ୍ଗକୁ ପିଲାମାନେ ଟିକେ ଫୁର୍ସତର ସମୟ ପାଇଲେ ତାକୁ ଅପଚୟ ନକରି ବିଦ୍ୟାଳୟରେ ମିନି ପାର୍କ ଗଢ଼ିବାର ସୁଯୋଗ ପାଇଛନ୍ତି। ଆପଣ ଦେଖୁଥିବେ ଭିଜୁଆଲରେ, ଏହି ବିଦ୍ୟାଳୟଟି ଗୋଟେ ପାର୍କ ଭଳି ଲାଗୁଛି। ସେଠି ଭଳିକି ଭଳି ଗେଣ୍ଡୁ ଫୁଲ, ସେବତୀ ଫୁଲ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଗଛ ଏହି ବିଦ୍ୟାଳୟର ଛାତ୍ରୀମାନେ ବଗିଚା କାମ କରି ଲଗାଇବା ସହ ତାର ଖୁବ୍ ଯତ୍ନ ମଧ୍ୟ ନେଇଛନ୍ତି। ଏହା ସହ ପନିପରିବା ଚାଷ ମଧ୍ୟ ଏହି ବିଦ୍ୟାଳୟର ଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଥିବା ବଗିଚାରେ କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଏହି ବିଦ୍ୟାଳୟ ସେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆଦର୍ଶ ବିଦ୍ୟାଳୟ ଭାବେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି।